ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଗୋଟେ ହିଁ ମାତ୍ର ପ୍ରସ୍ତାବକୁ ଆଜି କ୍ୟାବିନେଟ୍ ଅନୁମୋଦନ ଦେଇଛି। ସେଥିରେ ଯେଉଁ ଶ୍ରୀ ଜଗନ୍ନାଥ ମନ୍ଦିର ଅଧିନିୟମ 1954କୁ ସଂଶୋଧନ କରାଯାଇଛି, ଯାହାଦ୍ୱାରା କି ଯେଉଁ ଜଗନ୍ନାଥ ଜମିର ଯେଉଁମାନେ ଜଗନ୍ନାଥ ଜମିକୁ ଯେଉଁମାନଙ୍କ ନାଁରେ ଥିଲା, ତାକୁ ପ୍ରଥମରୁ ଯେତେବେଳେ ବିକ୍ରି କରାଯାଉଥିଲା ବା ଯଦି କିଛି ମର୍ଗେଜ କରିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ସେମାନେ ହେଉଥିଲେ। ରାଜ୍ୟ ସରକାରଙ୍କର ଅନୁମତି ନେବାକୁ ପଡ଼ୁଥିଲା, ଗୋଟେ ପ୍ଲଟ୍ ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ଅନୁମତି ନେବାକୁ ପଡ଼ୁଥିଲା। କିନ୍ତୁ ଏଇଥିରେ ରାଜ୍ୟ ସରକାର ଯେଉଁ ଆଜି ସଂଶୋଧନ କଲେ, ସେଇ ଯେଉଁ ସଂଶୋଧିତ ନିୟମ ଅନୁସାରେ ଜିଲ୍ଲାପାଳ ହେଉ, ମୁଖ୍ୟ ପ୍ରଶାସକ ହୁଅନ୍ତୁ ବା ଟେମ୍ପୁଲ ଯେଉଁ ମ୍ୟାନେଜିଂ କମିଟି ହଉ, ଏ ସମସ୍ତଙ୍କର ଅନୁମତିରେ ସେମାନେ ସେ ଲ୍ୟାଣ୍ଡକୁ ବିକ୍ରି କରିପାରିବେ, ମର୍ଗେଜ ଦେଇପାରିବେ, ଲିଜ୍ରେ ଦେଇପାରିବେ, ଏସବୁ ବ୍ୟବସ୍ଥା ଅଛି। ଅର୍ଥାତ୍ ଅଧିକ ଟିକେ ସରଳୀକରଣ ରାଜ୍ୟ ସରକାର କରିଛନ୍ତି। ରାଜ୍ୟ ସରକାରଙ୍କ ପାଖରେ ଏ ବିଭିନ୍ନ ଦିନରୁ ଏ ଦାବି ହେଇକି ଆସୁଥିଲା ଯେ ଏହାର ସଂଶୋଧନ କରାଯାଉ। ସେ ଖୋର୍ଦ୍ଧା ଜଟଣୀ ଅଞ୍ଚଳର ଲୋକମାନେ ହୁଅନ୍ତୁ ବା ପୁରୀ ଅଞ୍ଚଳର ଲୋକମାନେ ହୁଅନ୍ତୁ ବା ଅନ୍ୟ ସ୍ଥାନରେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଦୀର୍ଘଦିନ ଧରିକି ଦାବି କରୁଥିଲେ ଯେ ଏ ଅଧିନିୟମରେ ସଂଶୋଧନ କରାଯାଉ ଏବଂ ଯେଉଁମାନେ 30 ବର୍ଷ 40 ବର୍ଷ ଧରିକି ରହୁଛନ୍ତି ଜଗନ୍ନାଥ ଜମିରେ, ତାଙ୍କର ଯେଉଁ ଜାଗା ଅଛି ସେ ଜାଗାକୁ କିଭଳି ଭାବରେ ସେମାନେ ବିକ୍ରି କରିପାରିବେ, କିଭଳି ଭାବରେ ସେଠି ତାଙ୍କର ଅନ୍ୟ କାହାକୁ ଦେଇପାରିବେ, ଏସବୁର ଯେଉଁ ନିୟମ ଥିଲା ସେ ନିୟମରେ ସଂଶୋଧନ ରାଜ୍ୟ ସରକାର କରିଛନ୍ତି। ପୂର୍ବରୁ ଯଦି କୌଣସି ଏଭଳିଆ ଜମିକୁ ଅନ୍ୟ କାହାକୁ ହସ୍ତାନ୍ତର କରିବା ପାଇଁ ହେଲେ ରାଜ୍ୟ ସରକାରଙ୍କର ଅନୁମତି ନେବାକୁ ପଡ଼ୁଥିଲା, ଯାହାକି ଗୋଟେ ବିଳମ୍ବିତ ପ୍ରକ୍ରିୟା ଥିଲା, ଡିଲେ ପ୍ରୋସେସ୍ ଥିଲା। କିନ୍ତୁ ସେଥିରେ ରାଜ୍ୟ ସରକାର ସରଳୀକରଣ କରିବା ପାଇଁ ଏ ବ୍ୟବସ୍ଥା ଆଣିଛନ୍ତି। ଏଣିକି ଯେଉଁ ଅଧିକାରୀମାନଙ୍କୁ, ଅର୍ଥାତ୍ ଯେଉଁମାନେ ସେଇ ଦାୟିତ୍ୱରେ ଥିବେ, ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ କ୍ଷମତା ଦିଆଯିବ, ସେମାନଙ୍କର ଅନୁମତିରେ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। ଏବଂ ଦ୍ୱିତୀୟ ବିଷୟ ଯାହା ମୁଖ୍ୟ ଶାସନ ସଚିବ ମଧ୍ୟ ସୂଚନା ଦେଇଛନ୍ତି ଯେ ଜଗନ୍ନାଥଙ୍କର ଜମି କିଛି ଏମିତି ଅଛି ଯାହାକୁ କି ବ୍ୟବହାର ହୋଇପାରୁନାହିଁ, ତାକୁ ମଧ୍ୟ ବିକ୍ରି କରାଯାଇପାରିବ ଏବଂ ବିକ୍ରି କଲା ପରେ ତାର ଯେଉଁ ଯାହା ଇନକମ୍ ହେବ ବା ଯାହା ପଇସା ଅର୍ଥ ମିଳିବ ତାକୁ ମଧ୍ୟ ଶ୍ରୀମନ୍ଦିରରେ ଜମା କରିଦିଆଯିବ। ଏକଥା ମଧ୍ୟ ସେଥିରେ ବ୍ୟବସ୍ଥା ଅଛି। ତ କୋଉଠି ନା କୋଉଠି ଅନେକ ଲୋକ ଏହା ଦ୍ୱାରା ଉପକୃତ ହେବେ। ଆଉ ଟିକେ ସରଳୀକରଣ କରାଗଲା, ସେଥିପାଇଁ ଯେଉଁ ଅଧିନିୟମକୁ ପରିବର୍ତ୍ତନ କରାଗଲା। କ୍ୟାବିନେଟରେ ଆଜି ଏକ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଥିଲା। ଅନେକ ସମୟରେ ଆପଣ ଦେଖିଥିବେ।
ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଓକେ।